ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତରେ ପାରାଦୀପ ହାଇଦ୍ରାବାଦ ତୈଳ ପାଇପଲାଇନ୍ ବିଛାଇବାକୁ ବିରୋଧ କରାଯାଉଥିବା ଗଣଧାରଣା ଗତକାଲି 10 ଦିନରେ ପହଞ୍ଚିଛି। ଆନ୍ଦୋଳନକାରୀମାନେ ଦିନରାତି ଢିଙ୍କିଆ ମା ଫୁଲକାଇ ଠାକୁରାଣୀଙ୍କ ଜମି ଓ ମାହାଳ ଗଛର ଜମିକୁ ପାଳି କରି ପହରା ଦେବା ସହ ଗଣଧାରଣାରେ ବସି ରହିଛନ୍ତି। ସ୍ଥାନୀୟ ଜନସାଧାରଣଙ୍କ ଅଗୋଚରରେ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଢିଙ୍କିଆ ମା ଫୁଲଖାଇଙ୍କ ଜମି ଓ ମାହାଳ ଗଛର ଜମିରେ ଜୋର ଜବରଦସ୍ତ ପାଇପଲାଇନ୍ ବିଛାଇବାକୁ ଉଦ୍ୟମ କରୁଛନ୍ତି, ଯାହାକୁ ବିରୋଧ କରି ଢିଙ୍କିଆ ଚାରିଦେଶର ଲୋକମାନେ ଆନ୍ଦୋଳନ କରିବା ସହ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ। ମାନ୍ୟବର ହାଇକୋର୍ଟ ମାର୍ଚ୍ଚ 8 ତାରିଖ ସୁଦ୍ଧା ସ୍ଥାନୀୟ ଢିଙ୍କିଆ ଅଞ୍ଚଳବାସୀଙ୍କ ସହ ଆଲୋଚନା କରି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଜିଲ୍ଲା ପ୍ରଶାସନ କିମ୍ବା ପାଇପଲାଇନ୍ କର୍ତ୍ତୃପକ୍ଷ ଧାର୍ଯ୍ୟ ତାରିଖ ଦିନ ଆଲୋଚନା କରିବା ପାଇଁ ଉପସ୍ଥିତ ରହିଲେ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆନ୍ଦୋଳନକାରୀ। ତେବେ ଗତକାଲି ଢିଙ୍କିଆସ୍ଥିତ ମା ଫୁଲଖାଇଙ୍କ ମନ୍ଦିର ପ୍ରାଙ୍ଗଣରେ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ର ଯୋଗ ଦେଇଥିଲେ।
1994 ମସିହା ଯେତେବେଳେ ତୈଳ ରିଫାଇନାରୀ ହେଲା, IOCL ହେଲା, ତାପରେ 2005ରେ ଯେତେବେଳେ ପୋସ୍କୋ କରିବା ପାଇଁ ଏଠାରେ ନିଷ୍ପତ୍ତି ହେଲା ଏବଂ ବର୍ତ୍ତମାନ ଜିନ୍ଦଲ କାରଖାନା କରିବା ପାଇଁ ଯେଉଁ ନିଷ୍ପତ୍ତି ହେଲା, ତାପରେ ବର୍ତ୍ତମାନ ପାରାଦୀପ ହାଇଦ୍ରାବାଦର ପାଇପ୍ ଲାଇନ୍ ଢିଙ୍କିଆ ଗ୍ରାମବାସୀଙ୍କର ଗୋଚର ଜମି ଏବଂ ତାଙ୍କର ଯେଉଁ ଠାକୁରାଣୀଙ୍କ ଜମି ଉପରେ ଜୋର ଜବରଦସ୍ତ ଭାବରେ ସରକାରଙ୍କର ନିଷ୍ପତ୍ତି ଅନୁସାରେ କାମ କରାଯାଉଛି। ବର୍ତ୍ତମାନ ନ୍ୟାୟାଳୟ ଯେଉଁ ନିଷ୍ପତ୍ତି ନେଇଛି, ତାକୁ ମାନିବା ପାଇଁ ସରକାର ପ୍ରସ୍ତୁତ ନୁହନ୍ତି। ଜିଲ୍ଲାପାଳ କିଏ? ଜିଲ୍ଲାପାଳ ହେଉଛନ୍ତି ରାଜ୍ୟ ସରକାରଙ୍କର ଜଣେ କର୍ମଚାରୀ। ସେ ମଧ୍ୟ ଏ ଗାଁର, ଏ ଯେଉଁ ମାଟିର, ଜଗତସିଂହପୁର ମାଟିର ଜିଲ୍ଲାପାଳ ହେଉଛନ୍ତି ପୁଅ। ଆମେ ଆଶା କରୁଥିଲୁ ଯେ ଜିଲ୍ଲାପାଳ ଏ ଜିଲ୍ଲାର ପୁଅ ହିସାବରେ ତାଙ୍କର ଦରଦ ରହିବ, କିନ୍ତୁ ସେତିକି ହେଲା ନାହିଁ। ଜୋର ଜବରଦସ୍ତ ଭାବରେ ନାଲି ଆଖି ଦେଖେଇ ଆଜି ତାଙ୍କର କାର୍ଯ୍ୟ କରିବା ପାଇଁ ସେମାନେ ବାହାରି ଆସିଛନ୍ତି। କିନ୍ତୁ ଧନ୍ୟବାଦ ଦେବି ମୁଁ ଢିଙ୍କିଆ ଗ୍ରାମବାସୀଙ୍କୁ, ନାଲି ଆଖିକି ଦେଖି ଡରି ନାହାନ୍ତି, ନାଲି ଆଖି ଦେଖେଇଛନ୍ତି ପ୍ରଶାସନକୁ, ଆଜି ମଧ୍ୟ ଦେଖେଇବା ପାଇଁ ପ୍ରସ୍ତୁତ ଅଛନ୍ତି।
ନା, ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଥିଲା ଜିଲ୍ଲାପାଳଙ୍କୁ, ଯାହା ଆଇନ ଅନୁମୋଦିତ ଅଛି ଗୋଚର ନିୟମ, ତାଙ୍କୁ ଜଣେଇବା, 8 ତାରିଖ ସୁଦ୍ଧା ଆମକୁ ଜଣେଇବା କଥା। ବୋଧେ ଜିଲ୍ଲାପାଳ କ'ଣ ଗୋଚର ପାଇଁ ଆଇନ ଅଛି ଖୋଜୁଛନ୍ତି, ପାଇନାହାନ୍ତି, ସେଥିପାଇଁ ବୋଧେ ଆମକୁ ଜଣେଇ ନାହାନ୍ତି। ତେଣୁ ଆମେ ପୁରା ପ୍ରଥମରୁ ଯାହା କହିଛୁ, ଢିଙ୍କିଆ ଗ୍ରାମବାସୀଙ୍କର ଗୋଚର, ଏଥିରେ ଆଉ କାହାର ଅଧିକାର ନାହିଁ। କେନ୍ଦ୍ର ସରକାର, ରାଜ୍ୟ ସରକାର, ତହସିଲଦାର ହୁଅନ୍ତୁ, ଜିଲ୍ଲାପାଳ, ଆମ ଢିଙ୍କିଆ ଗ୍ରାମବାସୀଙ୍କ ବିନା ଅନୁମତିରେ ଗୋଟା ଇଞ୍ଚି ଗୋଚର ଛଡ଼ାଯିବନି। ଆମେ କହିଦେବାକୁ ଚାହୁଁ, ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେମିତି ଚାଲିବା କଥା ଲୋକ, ଆମେ ସେମିତି ବଞ୍ଚିବାକୁ ଚାହୁଁଛୁ। ଆଉ ଏତେ ଶୋଷଣ କରନ୍ତୁନି, 17 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି। ତେଣୁ କୋହ ଯେଉଁ ଆମର ଆସିଲାଣି, 17 ବର୍ଷ ହେଲା ଯେଉଁ କୋହ, ତାକୁ ଶୀଘ୍ର ସମାପ୍ତ କରନ୍ତୁ ସରକାର, ନହେଲେ ଆଗକୁ ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଦିନକୁ ଦିନ ଢିଙ୍କିଆରେ ପାଇପଲାଇନ୍ ବିଛାଇବାକୁ ନେଇ ଆନ୍ଦୋଳନ ଉଗ୍ର ରୂପ ନେଉଥିବା ବେଳେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।